ଦେଖୁନ୍, ଆଜି ଲଖନପୁର ବ୍ଲକ କୃଷକ ସଂଗଠନ ସମନ୍ୱୟ ସମିତିର ସିଂହାରପୁର ଶୈବପୀଠରେ ଏକ ବୈଠକ ବସିଥିଲା ଏବଂ ସେ ବୈଠକରେ ବର୍ତ୍ତମାନ ସରକାରଙ୍କର ଯେନ୍ ଧାନ କିଣା ବିକା ଟାଲଟୁଲ ନୀତି ଉପରେ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା। ଉଦାହରଣ ସ୍ୱରୂପ ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାରେ ଧାନ କିଣା ବିକାରେ ଯେଉଁ ସମସ୍ୟା ହେଉଛି, କାଲି ଯେ ଝାରସୁଗୁଡ଼ା ନ ହେବ ତା ପାଇଁ କିଏ ଗ୍ୟାରେଣ୍ଟି ଦେବ? 9 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ହେଲାଣି, ଲୋକଙ୍କର ଟୋକନ ଆସିନାହିଁ, ଟାର୍ଗେଟ୍ ଆସିନାହିଁ ଏବଂ ଚାଷୀମାନଙ୍କର ଟୋକନ କଟିବା ଭୟ ରହୁଛି ଏବଂ ସେଥିରେ ଚାଷୀ ଭାଇମାନେ ଏବଂ ତାଙ୍କ ସଂଗଠନ ସୋସାଇଟିମାନେ ବି ସେଥିରେ କ୍ଷତିଗ୍ରସ୍ତ ହେବେ। ଏଣୁ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ ଜିଲ୍ଲା ପ୍ରଶାସନକୁ, ଆପଣ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଯେ ଯଦି ସଠିକ୍ ଭାବରେ ଚାଷୀମାନଙ୍କର ଧାନ କିଣାବିକା ନହେବ, ତାହେଲେ ବିଗତ ଦିନରେ ଲଖନପୁର ବ୍ଲକ କୃଷକ ସଂଗଠନ ସମନ୍ୱୟ ସମିତିର ଆନ୍ଦୋଳନ ଯାହା ଉଦାହରଣ ସୃଷ୍ଟି କରିଥିଲା ପଞ୍ଚଗାଁରେ, କନକତୁରାରେ, ବିଭିନ୍ନ ଜାଗାରେ, ଆମେ ସେଇ ପନ୍ଥା ବାଧ୍ୟ କରି ଆମେ ଧରିବୁ। ଚାଷୀ ଯଦି ସଠିକ୍ ସମୟରେ ଟୋକନ ପାଇଲାନି, ଟାର୍ଗେଟ୍ ପାଇଲାନି, ତାହେଲେ ନିଶ୍ଚିତ ଭାବରେ ଧାନ ନେଇକରି ରାଜରାସ୍ତାରେ ଗଦେବ। ଏଇଟା ଆଜି ସଭାରେ ଆମେ ସଂକଳ୍ପିତ ହେଇଛୁ, କାରଣ ଚାଷୀର ଯେତିକି ଦୁଃଖ କେହି ବୁଝିବା ପାଇଁ ନାରାଜ। କାରଣ ଚାଷୀ ଗୋଟେ ଚାଷ କଲା ପରେ ଯେହେତୁ ତାର ଧାନ ବିକ୍ରିର ପଇସା ତାକୁ ଶୀଘ୍ର ଦରକାର, ସେ ଯେଉଁ ଲୋନ୍ କରିଛି, ଟ୍ରାକ୍ଟର ଲଗେଇଛି, ବିଭିନ୍ନ ଲେବର ଲଗେଇଛି, ସେ ପଇସା ନଦେଲେ ସେ କରିବ କ'ଣ? ବର୍ତ୍ତମାନ ବି ଆମର ଏ ଅଞ୍ଚଳରେ 1400, 1500 ଟଙ୍କାରେ ମିଡ଼ିଲ୍ ମ୍ୟାନ୍କୁ ଚାଷୀମାନେ ଧାନ ବିକିବା ପାଇଁ ବାଧ୍ୟ ହେଉଛି। ଏବଂ ଆମେ DLPC ବୈଠକରେ ସ୍ୱତନ୍ତ୍ର ୟା ଭାବରେ ଉପସ୍ଥାପନା କରିଥିଲୁ ଯେ ସଠିକ୍ ସମୟରେ ଆପଣ ମଣ୍ଡି ଖୋଲନ୍ତୁ, ଟାର୍ଗେଟ ଟୋକନ ଦିଅନ୍ତୁ, ଯେଉଁଥିରେ ଗରିବ ଚାଷୀ, ଭାଗ ଚାଷୀ, ଛୋଟ ଚାଷୀ, ମଧ୍ୟବିତ୍ତ ଚାଷୀ ସେମାନେ ଶୋଷଣ ଶିକାର ହେବେନି। ସରକାରଙ୍କର ମଧ୍ୟ ଭୂମିକା ସେଇଆ, ଜିଲ୍ଲା ପ୍ରଶାସନ ଭୂମିକା ମଧ୍ୟ ସେଇଆ, କିନ୍ତୁ ରାଜରାସ୍ତାରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଭିନ୍ନ ବାର୍ତ୍ତା ଯାଉଛି। ଏଣୁ ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯଦି ସରକାର ସଠିକ୍ ସମୟରେ ନ କଲେ ତାହେଲେ ନିଶ୍ଚିତ ଭାବରେ କୃଷକମାନଙ୍କ ସାଙ୍ଗରେ ଗୋଟେ ଭୟଙ୍କର ଲଢ଼େଇ ହେବ, ଦୁର୍ବାର ଲଢ଼େଇ ହେବ। ତାର ଭିତରେ ଯାହା ବି ସମସ୍ୟା ହେବ ତା ପାଇଁ ସରକାର ଦାୟୀ ରହିବେ।